बोलता हूँ अल्लाह अल्लाह और तुम बोलते हो जगन्नाथ हरि। साला तेरा इतना हिम्मत, हाँ? अबे तुम साला हमारा गोरु चालान भी साले खबर कागज छापी साला तेरी कौन।
କଣ ହଉଛି? ମତେ ଏମିତି ମାଡ଼ ମାରି ଧମକେଇ ତୁ ମୋ କଣ ଦରକାର କଣ କରିବ? ମନରେ କହୁଛି ମୁଁ ମତେ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ତୋର ଏମିତି ଗୋଟେ ଗୋଟେ କଳେ କମା
साला इतना तकलीफ काट करे साला, हाँ? साला एक चोट पे काम। मारो मारो। हाँ, क्या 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 क्या? ଏଇ ସାଙ୍ଗେ ସାଙ୍ଗେ? ହଁ, ଠିକ ଅଛି, ଠିକ ଅଛି। ଏ ଗୁଲାମ ମୋଦି, ए लाश को ले जाओ, ये नदी में फेंको, जल्दी साफ करो, चलो। ए बाबा, बाबा, अरे पानी बाल्टी ले आ और उसके साथ पोछा भी ले आ, ये खून साफ करना है। अरे जल्दी आ।
ଦିଦି, ତମର ଏଠି କୋଉଠି?
ଏଇଟା ଆମ ଘର। ହଁ, ଆଉ ଇଏ ହଉଛନ୍ତି ମୋ ଆବାଜାନ।
ତା ମାନେ ତମେ ମୁସଲମାନ?
ହଁ, ମୁସଲମାନ, ସଚ୍ଚା ମୁସଲମାନ ଅଛି।
କିନ୍ତୁ ଏବେ ତମେ ମୁସଲମାନ କାଇଁ? ଏକଥା ତ ମତେ କେବେ ଆଗରୁ କହିନଥିଲ।
Information, information, information. For your kind information, ଏ ଦୁନିଆରେ କେହି କଣ ଇନଫର୍ମେସନ ଦିଅନ୍ତି? କେବଳ ମେଡିସିନ, ମେଡିସିନ, ମେଡିସିନ। କଣ ମେଡିସିନ କମ୍ପାନୀ ବାଲା ଇନଫର୍ମେସନ ଦିଅନ୍ତି? କ୍योंकि ମ୍ୟାନୁଫ୍ୟାକ୍ଚର ଡେଟ୍ ଠାରୁ ଆରମ୍ଭ କରି ଏକ୍ସପାୟାର ଡେଟ୍ ପର୍ଯ୍ୟନ୍ତ ମେଡିସିନ ଲେଖାଯାଇଥାଏ। କ୍योंकि ମେଡିସିନ ଖାଇଲା ବାଲା ଭଲ ଭାବରେ କରି ବୁଝି ଖାଇପାରିବ। ହେଲେ ତମେ କିଛି ଇନଫର୍ମେସନ ନେଇ ସିଧା ପ୍ରେମ ନଗରୀକୁ ଡେଇଁ ପଡ଼ିଲ। अभी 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 ଆସ୍ତେ ଚାଲେ କଣ ହବ?
भाईजान, तू इधर क्यों आया?
ଆରେ କାମ ନଥିଲେ ବାବାରେ କେବେ କୁଆଡ଼େ ଯାଏନି। ମାଲିକ ବୁଲେଇଲା, ହାତରେ ପୋଛା ଧରି ଚାଲି ଆସେ। ରକତ ପଶି ପ୍ରବଳ ନଷ୍ଟ କରିବାକୁ ପଡ଼ିବ ନା। ଓ ବାବୁ, ଏ ରକତ, ରକତ, ରକତ। ହଁ, अभी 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 ମାଲିକ ଏକ ସାମ୍ବାଦିକକୁ କାଟି କାଟି ମାରିଦେଲା।
ଏଠି ପୋଲିସ ଆସିଲେ ତମକୁ ଫସିଯିବି। ନା ନା, ମତେ ଏଠୁ ପଳେଇ ଯିବାକୁ ହବ। ୟେସ୍।
କୁଆଡ଼େ ଯାଉଛ?
ଆମ ଘରକୁ।
ହେଲେ ଆମ ପ୍ରେମ?
ଚୁପ୍! ପ୍ରେମ, ପ୍ରେମ ଶବ୍ଦଟା ତମ ମୁହଁରେ ଉଚ୍ଚାରଣ କଲନି ବେବି। ପ୍ରେମ ଶବ୍ଦଟା ତମ ମୁହଁକୁ ଶୋଭା ପାଉନି। ଏଇଥିପାଇଁ ମୁଁ ଦେବତା ସମାନ ବାପା ସ୍ନେହର ସାତ ସମୁଦ୍ରକୁ କାନିରେ ଗଣ୍ଠି।
ଭଳିଆ କରିବେ, ଏକ ଭଳିଆ।
ତାପରେ ପୋଲିସ ତମକୁ ଆରେଷ୍ଟ କରି ଜେଲ ପଠାଇ ଦେବ।
ଆରେ, ପଠେଇ ଦିଅ ମତେ ଜେଲ, ଜେଲ ପଠେଇ ଦିଅ। ଆଇନ କାନୁନକୁ ମୋର ଡର ଅଛି, ତଥାପି ତମ ପରି ଗୋଟେ ବିଧର୍ମୀ ସହିତ ମୁଁ ସଂସାର କରିବାର ପ୍ରଶ୍ନ ଉଠୁନି।
ଓକେ, କିନ୍ତୁ ତମେ ଯାଇ ଘରେ ପହଞ୍ଚିବା ପୂର୍ବରୁ ତମ ବାପା ମା ଦିଟା ନିନ୍ଦା ଅପବାଦ ସହି ନ ପାରି ଆତ୍ମହତ୍ୟା କରିଦେବେ।
ଆଉ ତାପରେ ତୋ ବିବି ବେହେନକୁ ଉଠେଇ ଆଣିକି ମୁଁ ସେ ଭୁବନେଶ୍ୱର ମାଳି ସାହିରେ ବିକ୍ରି କରିଦେବି।
ମା ଭଉଣୀ ବିଷୟରେ ଥରେ କହିଲେ ଶଳାକୁ ମାରିଦେବି, ମାରିଦେବି ଶଳାକୁ।
ହ୍ୟାଲୋ ହ୍ୟାଲୋ, ବିଶ୍ୱ ଘରକୁ ଯାଇ ତା ବାପା ଭାଇକୁ ବତେଇ ଚାରିଟା ଭଳିଆ ପିଟିଦବ। ଆଉ ତମେ ବି ବେହେନକୁ ଉଠେଇ ନେଇ ଆସିବ।
ବେବି।
Yes, baby. ନେ ମୋ ବେହେନ।
ତାହେଲେ ଠିକ ଅଛି, ଠିକ ଅଛି। ମୁଁ ମତେ ଏଠି ଜାଣି ଶୁଣି ଫସେଇ ଦିଆଯାଇଛି।
ଜାଣୁଛ, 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 ଲେକିନ ଡେରିରେ।
ଭାଇଜାନ, ବକବାସ ବନ୍ଦ କର କହୁଛି।
ଆରେ ଏଇ, ମୁଁ ଜାଣିଛି ଏ ବିଷୟରେ ତୁ ସବୁବେଳେ ଫାଷ୍ଟ। ଆଉ ତୋ ସାଙ୍ଗରେ ଯିଏ ପଙ୍ଗା କଲା ସେ ତିନି ପଞ୍ଜିର ଗଲା। ଆଖି, ଏ ଆଖି ଭିଲିଆନର ନୁହେଁ, ଏ ଆଖି ହଉଛି ହିରୋର ଆଖି। ଆଉ ଏ ଆଖିରେ ଘାଇଲା ହୁଏ ହିରୋ। ଭାଇ ସାଜେ ଭଗାରୀ, ମା ସାଜେ ପାଗେଳି, ସ୍ତ୍ରୀ କାନ୍ଦେ ଗୁମୁରି ଗୁମୁରି, ଆଉ ସ୍ୱାମୀ ପାଲଟି ଯାଏ ଯନ୍ତ୍ରଣାର ପେଳି।
ବକବାସ ବନ୍ଦ କରି ଅନ୍ଦର ଯା କହୁଛି।
ଜି ହଁ ମାଲିକ, ଜି ହଁ। ଆଖି, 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 ଏ ଆଖି ଭିଲିଆନ ନୁହେଁ, ଏ ଆଖି ହଉଛି ହିରୋର ଆଖି। आएगा, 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 एक दिन जरूर आएगा।
କୁହ, କଣ ଚିନ୍ତା କଲ? ଏଇଠି ରହିବ ନା ଜେଲ ଯିବ?
ଆମ କଥା ମାନିବ ନା ତମ ବାପା ମା ପରିବାରକୁ ମରିବା ପାଇଁ ବାଧ୍ୟ କରିବ?
କି ଭୁଲ କରିଥିଲି ମୁଁ ତମର? କି ଭୁଲ କରିଥିଲି?
ଆମେ ଭୁଲଟା ତୋର ନୁହେଁ ରେ, ଭୁଲଟା ହଉଛି ତୋ ବୋପାର। ବହୁତ ସମଝାଇଲି ସାଲାକୁ, ବହୁତ ସମଝାଇଲି, ଲେକିନ ସମଝିଲାନି। ସାଲା ସେ ଜଗନ୍ନାଥ ମନ୍ଦିର ପାଇଁ କେସ୍ ଲଢିଲା, ହଁ, ଶେଷରେ ମୋତେ ଆମ ଆଲ୍ଲାକୁ ହାରିବାକୁ ପଡିଲା। ଆରେ କେସ୍ର ରାୟଟା ସିନା ଏବେ ବାହାରିଲା, ହେଲେ 6 ମାସ ଆଗରୁ ଚାଲିଛି କେସ୍ଟା ମୋ ଫୋନରେ ଯାଉ।
ତାପରେ ଆମେ ବାପ ବେଟି ମିଶି ଗୋଟେ ପ୍ଲାନ୍ କଲୁ।
ଆଉ ସେଇ ପ୍ଲାନରେ ତମେ ମତେ ମାରି ପକାଇଦେଲ ବେବି।
ସାଲା ଏମିତି କାମ କରିଛି ସାଲା, ଏକଦମ ତୁ ଆସିକି ମୁସଲମାନ ହବ ମୁସଲମାନ। ଆଉ ତୋର ସେ ଜଗନ୍ନାଥ ମନ୍ଦିର ଜାଗାଟା ମୋର ହବ ମୋର। ଆଉ ତୋରି ହାତରେ ତୋରି ଘରେ ପୂଜା ପାଉଥିବା ସେ ଜଗନ୍ନାଥକୁ ମୁଁ ସେଇଠି ସମାଧି ଦେବି। ଆଉ ସେଇ ସମାଧି ଉପରେ ମୁଁ କରିବି ଗୋଟେ ମସଜିଦ।
ହସୁଛ କାହିଁକି?
ଲାଜକୁଳି ଲତା ଦେଖିଛ? ଛୁଇଁଦେଲେ ତାକୁ ସେ ଝାଉଁଳି ପଡ଼େ। ତାକୁ ଛୁଇଁ ଲୋକଟା ଭାବେ ଲାଜକୁଳି ଲତାଟା ସବୁଦିନ ପାଇଁ ମରିଗଲା ବୋଲି। କିନ୍ତୁ ସାମାନ୍ୟ ମରିବାର ଅଭିନୟ କରୁଥିବା ଲାଜକୁଳି ଲତାଟା ସେ ପୁଣି କିଛି ସମୟ ପରେ ଜିଇ ଉଠେ। ଲାଜକୁଳି ଲତାକୁ ମରି ବଞ୍ଚିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ମାରିବ? ଶୁଖି ଯାଇଥିବା ଜୁଆଳିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା ଶୁଖିକି ସବୁଦିନ ପାଇଁ ମରିଯାଇଛି। କିନ୍ତୁ କିଛି ଘଣ୍ଟା ପରେ ସେଇ ଶୁଖିଲା ନଈର ସୁଅ କୂଳ ଲଙ୍ଘିଯାଏ। ନଈକୁ ଅଧା ଶୁଖିଲା କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? କୁମ୍ଭୀରଟା ଗାଈଟାକୁ ଗିଳିଦେବା ପରେ ଗାଈ ଜଗାଳି ପିଲାଟା ଭାବେ ଭୋକ ବିକଳରେ କୁମ୍ଭୀରଟା ଗାଈଟାକୁ ଗିଳିଦେଲା ସିନା, ହେଲେ କୁମ୍ଭୀରର ମଳତ୍ୟାଗ ନଥିବାରୁ କୁମ୍ଭୀରଟା ମଳତ୍ୟାଗ ନ କରିପାରି ଗାଈଟା ମରିବାର କିଛି ସମୟ ପୂର୍ବରୁ ତାକୁ ବାନ୍ତି କରି ସେ ମଳତ୍ୟାଗ କରେ। ସେ ପୁଣି ତା ପୂର୍ବ ଅବସ୍ଥାକୁ ଫେରି ଆସେ।
ଯୋଉ ବାଟେ ଖାଏ ସେଇ ବାଟେ ମଳତ୍ୟାଗ କରିବାର ଅମୋଘ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛନ୍ତି। ପୂନମୀର ସନ୍ଧ୍ୟା, ଅମାବାସ୍ୟାର ଅନ୍ଧକାର, ଯାହା ପାଇଁ ଆକାଶ ସୃଷ୍ଟି, ଯେ ଜନ୍ମ ମରଣର ସୃଷ୍ଟିକର୍ତ୍ତା। ଆରେ, ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ତମେ ମାନେ ତାକୁ ମାରିବା ଆଗରୁ ମୁଁ ତମ ବାପ ଝିଅ ଦିଟାକୁ ଏଇଠି ସମାଧି ଦେଇଦେବି।
ସବୁ ଅସମ୍ଭବକୁ ସମ୍ଭବ କରିବାର କଳାଟା ମତେ ବେଶ ଭଲ ଭାବରେ ଜଣାଅଛି। କେଉଁଠି हमारी का नाम खुर्शीद आलम लोफे कोड़ी बकरी କାଟିବା धंधा हमारी हम हाथ पे धरता हूँ छुरी। अरे सुन, अब तो बोलोगे अल्लाह अल्लाह और भूल जाओगे जगन्नाथ हरि। सुनो मुजीब, अरे एक चाइनीज को मुसलमान बनाने के लिए सामान लाओ। अरे लुंगी टोपी लाओ, उसका साथ गोमांस भी ले आओ। ये साला को मुसलमान बनाएंगे, जल्दी आओ। बोलो।
କାଇଁ ଦୌଡ଼ି କାଇଁ
बोल।
କାଇଁ ବାନ୍ଧୁନା।
बोल अल्लाह अकबर अल्लाह।
ବାନ୍ଧିବାକୁ।
बोल बोल अल्लाह अकबर अल्लाह।
ଆମେ ମରିଯିବି ପଛେ, ହେଲେ ମୁଁ ଏମିତି କେବେ ବି କରିବି ନାହିଁ।
बोल बोल अल्लाह अकबर अल्लाह।
ଜୟ ଶ୍ରୀରାମ।
बोल बोल अल्लाह अकबर अल्लाह।
ମୁଁ କହିବିନି, କହିବି ମୁଁ।
अरे बोल अल्लाह अकबर अल्लाह। बोल।
हिंदुस्तान जिंदाबाद था, हिंदुस्तान जिंदाबाद है और हिंदुस्तान जिंदाबाद रहेगा।
लुंगी ला।
ବୁଝିଲେ କଣ? ସେ କଣ ଜାଣିଛନ୍ତି କଣ ଦେଖିବା।
ଏବେ ବି ଗୋମାଂସ ଖିଲାओ ଗୋମାଂସ। ଅବିକା ଠିକ ତୁ ମୁସଲମାନ ପରି ଲାଗୁଛ। ଆରେ ଶୁଣ, ତତେ ଯେମିତି ମୁଁ ମୁସଲମାନ ବନେଇଲି, ए साला सब हिंदू लोगों को हम एक दिन मुसलमान बनाएंगे। एक दिन ये हिंदू लोग मेरे पाँव चाटोगे पाँव। एक दिन ये हिंदू लोग अल्लाह अल्लाह बोलोगे। और आज से तेरा नाम विश्वास मिश्रा नहीं, आज से तेरा नाम बासित खान।
ଆରେ ଖୁର୍ସିଦ, ତୁ କଣ ଭାବିଛୁ ବେ? କଣ ଭାବିଛୁ? ତୁ ମତେ ଏମିତି ଲୁଙ୍ଗି ପିନ୍ଧେଇ, ଟୋପି ପିନ୍ଧେଇ, ଗୋମାଂସ ଖୁଆଇଦେଲେ ମୁଁ ମୁସଲମାନ ହେଇଯିବି? ନାଇଁ ରେ, ନାଇଁ।
ଦେଇପାର। ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥଙ୍କର ଥିଲା, ଆଜି ଜଗନ୍ନାଥଙ୍କର ଅଛି, ଆଉ ମଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କର ହେଇ ରହିବ।
ପସ୍ତେଇବ, ମଲା ଯାଏ ପସ୍ତେଇବୁ। ଏଇଟା ଆଜିଠାରୁ ତୋ ପାଇଁ ମୁସଲମାନର ଘର, ଆଉ ଏଠି ଯାହା କିଛି ହବ।